ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି କୋଭିଡ୍ କେୟାର ସେଣ୍ଟର ସେବାୟତ ପାଇଁ। ସ୍ପେସିଫିକ୍ ନୀଳାଚଳ ଭକ୍ତ ନିବାସରେ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଏହାର ଶୁଭାରମ୍ଭ କରିଛନ୍ତି। ତ ନିହାତି ଭାବେ ଯେହେତୁ ଧୀରେ ଧୀରେ ସେବାୟତଙ୍କ ସଂଖ୍ୟା ପଜିଟିଭ୍ ବଢ଼ୁଛି, ତେଣୁ ସେମାନେ କିଭଳି ଆଇସୋଲେସନ୍ ହେବେ, କେମିତି ଚିକିତ୍ସା ହେବେ, ସେ ସବୁଠୁ ଗୁରୁତ୍ୱ ବହନ କରୁଛି। ତେଣୁ ଆମ ସହିତ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ଯଦି କହିବା ଏ ଯେଉଁ କୋଭିଡ୍ କେୟାର ସେଣ୍ଟର ଆଜି ଆରମ୍ଭ ହୋଇଛି, କେତେ ଆବଶ୍ୟକ ପଡ଼ୁଛି ଏବଂ ଗତ ବର୍ଷ ମଧ୍ୟ ଏଭଳି ଆରମ୍ଭ ହୋଇଛି?
ନିଶ୍ଚିତ ଭାବରେ ସେବାୟତମାନଙ୍କ ଭିତରେ କିଛି ଆମର କୁମ୍ଭମେଳା ଫେରନ୍ତା ଅଛନ୍ତି ଏବଂ ଆଗାମୀ ଚନ୍ଦନ ଯାତ୍ରା, ରଥଯାତ୍ରାକୁ ଆଖି ଆଗରେ ରଖିକି ଆମର ପ୍ରିୟ ମୁଖ୍ୟ ପ୍ରଶାସକ କିଶନ କୁମାର ସେ ଗୋଟେ କୋଭିଡ ପାଇଁ ଗୋଟେ କମିଟି ମଧ୍ୟ 7 ଜଣ ସେବାୟତ ପ୍ରତିନିଧିକି ନେଇକରି ମଧ୍ୟ ଗଠନ କରିଛନ୍ତି। ଏବଂ ଏଇ ଯେଉଁ ସେଣ୍ଟରଟି, ଏ ସେଣ୍ଟରଟି ପ୍ରଥମ ଯେହେତୁ ସେବାୟତମାନଙ୍କର ଛୋଟ ଘରେ ରହିବା ପାଇଁକା ହୋମ୍ କ୍ୱାରେଣ୍ଟାଇନ୍ସରେ ଅସୁବିଧା ହେଉଛି, ସେଥିପାଇଁ ଏଠି ଖୋଲାଯାଇଛି ନୀଳାଚଳ ଭକ୍ତ ନିବାସରେ। ବର୍ତ୍ତମାନ ପାଇଁ ସେଠି 40 ଗୋଟି ଡବଲ ବେଡ୍ ରୁମ୍ ଅଛି। ସେଠି ରହିବା ଖାଇବା ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଡାକ୍ତର, ଔଷଧ ସବୁ ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଏବଂ 2ଟି କୋଭିଡ ସଚେତନତା ଗାଡ଼ି ମଧ୍ୟ ଆଜି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସେବାୟତମାନଙ୍କୁ ସଚେତନତା କରିବା ପାଇଁ ଆଗାମୀ ରଥଯାତ୍ରା କିପରି ଭାବରେ ନିରୋଗରେ ସେବାୟତମାନେ ରହିଲେ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ ଏ ସେବାୟତମାନେ ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ସେବାୟତମାନେ ସାହାଯ୍ୟ ସହଯୋଗ କରନ୍ତୁ। ଏବଂ ଆପଣ ଦେଖୁପାରୁଥିବେ କି ଗୋଟିଏ RRT team ରଖାଯାଇଛି, ଯିଏକି ତୁରନ୍ତ କୌଣସି ସେବାୟତଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେଲେ ତାଙ୍କ ପାଖରେ ପହଞ୍ଚିବ। ଏବଂ ତା ସହିତ କୋଭିଡ-19 ଆମ୍ବୁଲାନ୍ସ ମଧ୍ୟ ଗୋଟେ କରାଯାଇଛି ତାଙ୍କୁ ଘରୁ ଆଣିବା ପାଇଁ। ଏବଂ ଯଦି ଦେଖେଇବା ତ ମୋଟାମୋଟି ଭାବରେ କହିବା ଯଦି ଆପଣ ଦେଖୁଥିବେ କି ହେଉଛି ନୀଳାଚଳ ଭକ୍ତ ନିବାସ, ଯେଉଁଠିକି ସ୍ୱତନ୍ତ୍ର ଭାବରେ ଆଜିଠାରୁ ଏହି ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ଏଠି ଯେହେତୁ ସ୍ୱତନ୍ତ୍ର ଭାବରେ ତାର ବ୍ୟବସ୍ଥା କରାଯାଇଛି, ଏଠି 40 ବେଡ୍ ହସ୍ପିଟାଲ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏଠି ତାର ଶୁଭାରମ୍ଭ କରାଯାଇଛି। ଏବଂ ମୋଟାମୋଟି ଭାବେ ଦେଖିବା ଆମର ମଧ୍ୟ ମ୍ୟାନେଜର ଅଛନ୍ତି। ସାର୍, ଟିକେ ଏ ଯେଉଁ ଆଜିଠୁ ଆରମ୍ଭ ହୋଇଛି ଏଇ ବ୍ୟବସ୍ଥା, ତ କେମିତି କ'ଣ ଦେଖୁଛନ୍ତି, କେତେ ମାତ୍ରାରେ ଏଠି ସେବାୟତ ରହିବେ ଏବଂ କିଭଳି ଡକ୍ଟର ଟିମ୍ ରହିବେ?
ଏଠି ତ 3ଟି ଡକ୍ଟର ଟିମ୍ 3 ଜଣ ରହିବେ, ଆଉ ନର୍ସ 2 ଜଣ ରହିବେ। ଆଉ ସେବାୟତ ଆସିନାହାନ୍ତି, ଆଜି ଆସିନାହାନ୍ତି, ବୋଧେ କାଲି ଆଡ଼ମିନିଷ୍ଟ୍ରେଟର କହିଲା ପରେ ଚଲେଇବେ କି ଆଜି ଚଲେଇବେ, ଆମେ ତ ସେ କଥା ନିର୍ଦ୍ଦିଷ୍ଟ କିଛି କହିପାରୁନୁ। ତଥାପି ତ ଆଜିଠୁ ସେ ଇନାଗୁରେସନ୍ କରିଦେଲେ, ତାପରେ କେବେ ଚଲେଇବେ ଆଉ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଛି। ଏବଂ ଯଦି କହିବା ତେବେ ମୋଟାମୋଟି ଭାବରେ ସେବାୟତଙ୍କ ସ୍ୱାସ୍ଥ୍ୟ ଗୁରୁତ୍ୱ ଦିଆଯାଇ ବ୍ୟବସ୍ଥା କରାଯାଉଛି। ଏବଂ ଏଠି ସ୍ୱତନ୍ତ୍ର ଭାବରେ ଯେଉଁ ସେବାୟତମାନେ ରହିବେ ସେମାନଙ୍କର ଏଠି ଚିକିତ୍ସା କରାଯିବ, ଆଇସୋଲେସନ୍ ରଖାଯିବ। ଯାହାର ଅତି ଗୁରୁତର ହେବ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ IDH ପଠାଯିବ। ଏବଂ ଆହୁରି ଆବଶ୍ୟକ ପଡ଼ିଲେ ଯେଉଁ କୋଭିଡ ମ୍ୟାନେଜମେଣ୍ଟ କ୍ଲଷ୍ଟର କରାଯାଇଛି ଖୋର୍ଦ୍ଧା, BMC, Bhubaneswar ଏବଂ ପୁରୀ, ସେ ଅନୁସାରେ ଯେଉଁଠି ICU ଖାଲି ଥିବ ସେଠିକି ମଧ୍ୟ ପଠାଯିବ। ତ ନିହାତି ଭାବେ ଆଗକୁ ଚନ୍ଦନଯାତ୍ରା, ରଥଯାତ୍ରା ଥିବାରୁ ସେବାୟତଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେ ଅନୁସାରେ ଆଜି ଏ ପଦକ୍ଷେପ ଆରମ୍ଭ କରାଯାଇଛି।